ଚତୁର୍ଥ ବନ୍ଧୁ। ଲେଖକ ଶ୍ରୀ ମନୋଜ ଦାସ। ମୁଁ ପାଠ କରୁଛି ପ୍ରୀତିଦୀପା ପରିଡ଼ା। ଗପସପରେ ତିନି ପଥିକ ଏମିତି ମସଗୁଲ ରହିଥିଲେ ଯେ କେତେବେଳଠୁ ପବନ ହେମାଳ ଓ ଅନ୍ଧାର ବହଳ ହେବାକୁ ଲାଗିଲାଣି ସେ ବିଷୟରେ ସେମାନଙ୍କର ହେତୁ ନଥିଲା। ରାମୁ, ଜୟ ଓ ଶେଖରଙ୍କ ଜୀବନରେ ସେଦିନ ସମ୍ଭବ ହୋଇଥିଲା ପ୍ରଥମ ସିନେମା ଦର୍ଶନ। ଯେଉଁଠି ବସୁଥାଏ ଏ ଅଞ୍ଚଳର ବୃହତ୍ତମ ସାପ୍ତାହିକ ହାଟ, ସେହି ଦେବେଲାଠି ସେହି ଭ୍ରାମ୍ୟମାଣ ବିସ୍ମୟ ଆସି ଛାଉଣି ପକାଇଥିଲା। ଦଶହରା ଛୁଟି। ଦେବେଲାର ଅନ୍ୟ ଏକ ପ୍ରାନ୍ତରେ ଗ୍ରେଟ୍ ଗ୍ରାଣ୍ଡ ସର୍କସ ବି ଖେଳୁଥିଲା। କିନ୍ତୁ ଏକ କାମୁଡ଼ାରେ ଦୁଇ ପୁଳା ପିଠା ଆୟତ୍ତ କରିବା ତ ସମ୍ଭବ ନୁହେଁ। ତେଣୁ ପୂର୍ବରୁ ଥରେ ସର୍କସ ଦେଖିବାର ସୌଭାଗ୍ୟ ଅର୍ଜନ କରିସାରିଥିବା ରାମୁ ଓ ଶେଖର ଜୟକୁ ଧରି ଯାଇଥିଲେ ସିନେମା ଦେଖି। ଆଉ ସେ ଅଭିଜ୍ଞତା କନିଷ୍ଠ ବନ୍ଧୁ ଜୟକୁ ହତବାକ୍ ବନାଇ ଛାଡ଼ିଥିଲା। ସେ ଗାଁ ଚାଟଶାଳୀ ପଡ଼ିଆରେ କେତେଥର ଯାତ୍ରାଭିନୟ ଦେଖିଥିଲା। ଏପରିକି ଥରେ ତହିଁ ନିର୍ମିତ ରଙ୍ଗମଞ୍ଚର ପରିବେଷିତ ଥିଏଟର ବି ସେ ଦେଖିଥିଲା। ଯୋଡ଼ିଏ ଜଳପରୀ ଚିତ୍ରିତ ଦୁଇ ଫାଳ ପର୍ଦ୍ଦା ଆପଣାଛାଏଁ ଯୋଡ଼ ବିଯୋଡ଼ ହେବା ପଛରେ ଯେ କୌଣସି ମନ୍ତ୍ର ନ ଥିଲା, ଥିଲା ଜଣେ ଅଦୃଶ୍ୟ ବ୍ୟକ୍ତିର ଦଉଡ଼ି ଟାଣିବାରେ କାରସାଦି ମାତ୍ର, ଏହା ସେ ସ୍ୱଳ୍ପ ଚେଷ୍ଟାରେ ଧରିପାରିଥିଲା। କିନ୍ତୁ ସିନେମା? ଏହା ଥିଲା ବାସ୍ତବିକ୍ ବିଚିତ୍ର। ସଫେଦ କନା ଖଣ୍ଡିଏ ଆଖି ପଲକରେ କିପରି ପର୍ବତମାଳା ବା ସବୁଜ ପ୍ରାନ୍ତରେ ରୂପାନ୍ତରିତ ହୋଇପାରେ, ତାହା ଥିଲା ଦୁର୍ବୋଧ୍ୟ। ପର୍ଦ୍ଦା ପୃଷ୍ଠାରେ ବିନା କାରଣରେ ନାଚୁଥିବା ଗୋଟିଏ ଝିଅର ଦୁପଟ୍ଟା ଭୀଷଣ ପବନରେ ଉଡ଼ିଯାଇ ଦୂରରେ ସାଇକେଲ ଚଳାଇ ଯାଉଥିବା ଗୋଟିଏ ଯୁବକର ମୁହଁକୁ ମାଡ଼ି ବସିବ, ଅଥଚ ସେ ପବନରୁ ହାବୁକାଏ ମଧ୍ୟ ପ୍ରେକ୍ଷାଳୟ ଭିତରେ କେହି ଅନୁଭବ କରିବେ ନାହିଁ, ଏହା ଥିଲା ଆହୁରି ଦୁର୍ବୋଧ୍ୟ। ଆରେ ନାହିଁ ମ ଜୟ, ଏଥିରେ ଯାଦୁ ବୋଲି କିଛି ନାହିଁ, ରାମୁ ତାକୁ ବୁଝାଉଥିଲା। ସେ ତା' ଶିକ୍ଷକଙ୍କଠାରୁ ବିଜ୍ଞାନ ଦ୍ୱାରା ନାନା ଅଜବ ବ୍ୟାପାର ସମ୍ଭବ ହେବାର ଜାଣିଥିଲା। ତା' ଛଡ଼ା ବିଜ୍ଞାନର କରାମତି ବିଷୟରେ ତା'ର ପ୍ରତ୍ୟକ୍ଷ ଜ୍ଞାନ ମଧ୍ୟ ଥିଲା। ସେଇଟା ଗତ ବର୍ଷର କଥା। ସହରରୁ ସେଥର ତାଙ୍କ ଗାଁରେ ଆସି ପହଞ୍ଚିଥିଲେ ଦୁଇଜଣ ପାଇଜାମା ପରିହିତ ବ୍ୟକ୍ତି। ଜଣେ ମୁଣ୍ଡାଇଥାଏ ଗୋଟିଏ ବୃହଦାକାର ବାକ୍ସ। ବାକ୍ସଟି ଖୋଲି ତହିଁ ଭିତରେ ସେମାନେ ଥୋଇଦେବେ କଳା ଚକ୍ ଚକ୍ ଗୋଲାକାର ଚିଜଟିଏ ଓ ସାପ ଭଳି ଦିଶୁଥିବା ଆଉ ଏକ ଚିଜର କଣ୍ଟାବାଲା ଫଣା ତହିଁ ଉପରେ ଲଗାଇଦେବେ। ଦେଖ ତା'ପରେ ବୁଲୁଥିବା ଚକ୍ର, ସେଥିରୁ ନିର୍ଗତ ହେବ ସଙ୍ଗୀତ। ପଦେ ପୁରୁଷଟିଏ ବୋଲିବ ତ ପଦେ ନାରୀଟିଏ। ଯନ୍ତ୍ର ହିଁ ଗୀତ ବୋଲୁଛି। ବାକ୍ସର ଅଭିଭାବକ ବାରମ୍ବାର ଗ୍ରାମବାସୀଙ୍କୁ ଏକଥା କହିଥିଲେ। ଏ କଥାରେ ଆଉ ଯେତେ ଯିଏ ପରତେ ଯାଆନ୍ତୁ, ଯାଇନଥିଲେ ରାମୁର ଜେଜେମା। ଗ୍ରାମର ବିଶିଷ୍ଟ ଘରମାନ ବୁଲି ସୁଲଭ ମୂଲ୍ୟରେ ଯୋଡ଼ିଏ ଚାରୋଟି ଲେଖାଏଁ ଗୀତ ପରିବେଷଣ କରିବା ପରେ କ୍ଳାନ୍ତ ଆଗନ୍ତୁକ ଦୁଇଜଣ ରାତିରେ ରାମୁ ଘରେ ହିଁ ଆଶ୍ରା ନେଇଥିଲେ। ଯେତେବେଳେ ସମସ୍ତେ ନିଘୋଡ଼ ନିଦ କବଳିତ, ଜେଜେମା ବତିଟିଏ ଧରି ରାମୁକୁ ଜଗାଇଲେ। ଦୁହେଁ ଯାଇ ବାକ୍ସ ପାଖରେ ବସିଲେ। ଜେଜେମା ଦୁଇଟି ଥାଳିରେ ଆଣିଥିଲେ କିଛି ସୁଖାଦ୍ୟ। ଶୁନ ପିଲାଟିମାନ, ବର୍ତ୍ତମାନ ବାହାରି ଆସ, ଖାଇନିଅ, କେହି ଜାଣିବେ ନାହିଁ। ବାପା ମା ମୋର, ବାହାରି ଆସ। କଣ୍ଠସ୍ୱର ନିମ୍ନ କରି ଜେଜେମା ବାରମ୍ବାର ସରାଗରେ କହିଥିଲେ। ବାକ୍ସ ଭିତରେ ଯେ ଗୋଟିଏ ବାମନ ଦମ୍ପତି ଲୁଚି ରହିଛନ୍ତି, ଏ ବିଷୟରେ ସେ ଥିଲେ ନିଃସନ୍ଦେହ। କିଛି ସମୟ ଉତ୍ତାରୁ ବାକ୍ସର ନିଦ୍ରିତ ନିୟନ୍ତା ଦୁଇଜଣ ଉଠିପଡ଼ିଲେ ଓ ଏକାଧିକ ଦିଅଁଙ୍କ ନାମରେ ଶପଥ କରି କହିଲେ ଯେ ବାକ୍ସ ଭିତରେ ବାସ୍ତବିକ୍ କୌଣସି ଗାୟକ ବାମନ ଦମ୍ପତି ନିର୍ଯାତିତ ବନ୍ଦୀ ଜୀବନଯାପନ କରୁନାହାନ୍ତି। ଜେଜେମା ଦୀର୍ଘ ନିଶ୍ୱାସ ଛାଡ଼ି ନୀରବରେ ଥାଳି ଦୁଇଟି ଉଠାଇ ନେଇ ସେଠାରୁ ଅପସରିଗଲେ। କିନ୍ତୁ ସେ ଦୁଇ ସହରବାସୀଙ୍କ କଥା ବିଶ୍ୱାସ କଲେ କି ନାହିଁ କହିବା ସମ୍ଭବପର ନୁହେଁ। ରାମୁ କିନ୍ତୁ ବିଶ୍ୱାସ କଲା। ସେ ଥିଲା ଯୁକ୍ତିବାଦୀ। ଥରେ ଦେବେଲା ହାଟରେ ସେ ଚାବି ମୋଡ଼ା ଖାଇ ପ୍ଲାଷ୍ଟିକ କଣ୍ଢେଇଟିଏ ନାଚିବାର ଦେଖୁଥିଲା। ଚାବି ମୋଡ଼ିଲେ ଯଦି କଣ୍ଢେଇ ନାଚିବ, ତେବେ ଚାବି ମୋଡ଼ିଲେ କଳ ଗୀତ ନ ଗାଇବ କାହିଁକି? ବା ସିନେମା ପର୍ଦ୍ଦା ପଛପଟେ ଅନୁରୂପ ମୋଡ଼ା ପାଇବା ଫଳରେ ଛବିମାନ ନାଚଗୀତ ନ କରିବେ କିଆଁ? ସେମାନେ ଏହି ପ୍ରସଙ୍ଗ ହିଁ ଆଲୋଚନା କରୁଥିଲେ ଓ ରାମୁର ଏ ଯୁକ୍ତି ଉପରେ ଶେଖର ମନ୍ତବ୍ୟ ଦେଇଥିଲା, ଆରେ ଭାଇ, ଚାବି ମୋଡ଼ିଲେ ନ ନାଚେ କିଏ? ମାଷ୍ଟ୍ରେ ସେଦିନ ତୋ କାନ ମୋଡ଼ିବା ବେଳେ ତୁ କେମିତି ଡେଉଁଥିଲୁ, ଚିଲ୍ଲାଉଥିଲୁ? ରାମୁ ପ୍ରତି ମନ୍ତବ୍ୟ ଦେଇସାରିବା ପୂର୍ବରୁ ସେମାନଙ୍କ କାନରେ ପଡ଼ିଲା ପାଖ ଗାଁରୁ ଭାସି ଆସିବା ହୃଦୟ ବିଦାରକ ଚିତ୍କାର। ପରେ ପରେ ଶୁଭିଲା ଶଙ୍ଖଧ୍ୱନି ଅନେକଗୁଡ଼ାଏ ଘରୁ। ବନ୍ୟା ବା ଅଗ୍ନିକାଣ୍ଡ ବେଳେ ଯେଉଁ ରୀତିରେ ଶଙ୍ଖଧ୍ୱନି ଗୃହ ଗୃହାନ୍ତର ବ୍ୟାପିଚାଲେ। ତା'ପରେ ଶୁଭିଲା ନାନା ବିଚିତ୍ର ଶବ୍ଦ। ଅନେକ ବିଚଳିତ କଣ୍ଠର ଧ୍ୱନି। ଜଳ ଉପରେ ଓଜନିଆ ବସ୍ତୁମାନ କଚାଡ଼ି ପଡ଼ିବାର ଶବ୍ଦ। ଗୋରୁ, ଛେଳି ଓ କୁକୁରଙ୍କ ଅସ୍ୱାଭାବିକ ରଡ଼ି। ସ୍ତବ୍ଧ ହୋଇ ରହିଲେ ତିନିବନ୍ଧୁ। ମୁହୂର୍ତ୍ତକ ପରେ ସିନେମା ଦେଖିବା ପରଠୁ ପୂରା ଚୁପ୍ ହୋଇ ରହିଥିବା ଜୟ ଚପା କଣ୍ଠରେ ପ୍ରଶ୍ନ କଲା, "କଥା କ'ଣ?" ସାଧାରଣତଃ କନିଷ୍ଠର କୌତୂହଳ ଅପନୋଦନ ଦିଗରେ ସର୍ବଦା ପ୍ରସ୍ତୁତ ରାମୁ ଓ ଶେଖର କିନ୍ତୁ ଆପାତତଃ ନୀରବ ରହିଲେ। ହଠାତ୍ କିଏ ଯେପରି ସେମାନଙ୍କୁ ପ୍ରଚଣ୍ଡ ଧକ୍କା ଦେଲା। ଶୀତଳ ଶାଣିତ ପବନର ଏକ ଲହରୀ ଜୟକୁ ମଝିରେ ରଖି ରାମୁ ଓ ଶେଖର ସେ ଧକ୍କା ସମ୍ଭାଳିଯିବା ବେଳକୁ ସତସତିଆ ଲହରୀ ଆସି ସେମାନଙ୍କୁ ଊଣାଅଧିକେ ଅଣ୍ଟାଯାଏ ବୁଡ଼ାଇଦେଲା। ସେମାନେ କିନ୍ତୁ ନିଶ୍ଚେଷ୍ଟ ନ ରହି ସେମାନଙ୍କ ଗାଁ ବିକ୍ରମପୁର ଅଭିମୁଖେ ପାଦେ ପାଦେ ଅଗ୍ରସର ହେଲେ। ଜଳପତନ ବଢ଼ୁଥାଏ। ଧୀରେ ଧୀରେ ପତନମୁଖୀ ଏକ ଅତିବୃହତ୍ ବୃକ୍ଷର ହସ୍ତକ୍ଷେପ ଫଳରେ ଶେଖରର ହାତ ଜୟ ଅଣ୍ଟାରୁ ଖସିଗଲା। "ଖବରଦାର ରାମୁ, ଜୟକୁ ଛାଡ଼ିଦେବୁ ନାହିଁ, ବୁଝୁଛୁ ତ? ଇଏ ବନ୍ୟା।" ରାମୁର ବିଦାୟ ବାର୍ତ୍ତା ପ୍ରେରଣ କରିବା ଶୈଳୀରେ କହିଲା। ରାମୁ ଯେତେ ନିବିଡ଼ ଭାବରେ ସମ୍ଭବ ଜୟକୁ ଭିଡ଼ି ଧରିଲା। କିନ୍ତୁ ତା' ନିଜ ଅଙ୍ଗପ୍ରତ୍ୟଙ୍ଗ ଶିଥିଳ ହୋଇ ଆସୁଥିଲେ। "ତୁ କୁଆଡ଼େ ଯାଉଛୁ ଶେଖର?" ସେ ପାଟିକରି ପଚାରିଲା ଓ ତା'ର ସ୍ଥିତି ଠଉରିବା ନିମନ୍ତେ ନିଜ ଦୃଷ୍ଟିକୁ ପ୍ରଖର କରିବାକୁ ଚେଷ୍ଟା କଲା। କିନ୍ତୁ ସେ ଅନ୍ଧକାର ଥିଲା ଦୁର୍ଭେଦ୍ୟ। ଆରମ୍ଭ ହେଲା ମୃଦୁ ବୃଷ୍ଟି। ପବନ ରୀତିମତ ରଡ଼ି କରୁଥାଏ। ଶେଖର କିଛି କହୁଥିଲା, କିନ୍ତୁ କ'ଣ ତାହା ବୁଝି ହେଉ ନ ଥିଲା। ଅବଶ୍ୟ ପ୍ରଶ୍ନର ଯଥାର୍ଥ ଉତ୍ତର ଦେବା ଯେ ଶେଖର ପକ୍ଷରେ ସମ୍ଭବ ନୁହେଁ, ଏତକ ରାମୁ ବୁଝୁଥିଲା। ଶେଖର ନିଜ ଇଚ୍ଛାରେ କୁଆଡ଼େ ଯାଉ ନ ଥିଲା, ତାକୁ ସୁଅ ଠେଲି ନେଇ ଯାଉଥିଲା। ଆକାଶବ୍ୟାପୀ କେତେଥର ବିଜୁଳି ଚମକିଲା। ପରେ ପରେ ଆସିଲା ଭୀଷଣ ଘଡ଼ଘଡ଼ି। ରାମୁକୁ ଅପେକ୍ଷାକୃତ ଅଧିକ ନିର୍ଭରଯୋଗ୍ୟ ରୀତିରେ ଜାବୁଡ଼ି ଧରିବା ଉଦ୍ଦେଶ୍ୟରେ ଜୟ ମୁହୂର୍ତ୍ତକ ସକାଶେ ତା' ହାତମୁଠା ହୁଗୁଳା କରିଦେବା ମାତ୍ରେ ରାମୁଠୁ ବିଚ୍ଛିନ୍ନ ହୋଇପଡ଼ିଲା। "ଜୟ! ଜୟ!" ରାମୁ ଡାକିଲା। ଉତ୍ତରରେ ସେ ଶୁଣିଲା କେବଳ ଗୋଟାଏ ଆକୁଳ ରଡ଼ି। ସେତେବେଳକୁ ଜଳସ୍ରୋତ ରାମୁର ଛାତି ଛୁଇଁଲାଣି। ମୁହୁର୍ମୁହୁ ବିଜୁଳି ଆଲୁଅରୁ ସେ ଏତିକି ବୁଝୁଥିଲା ଯେ ଯଦି ପ୍ରଳୟ ସେଯାଏ ସମ୍ପୂର୍ଣ୍ଣ ହୋଇନାହିଁ, ତେବେ ସବୁକିଛି ତାହାରି ପାଖ ଦେଇ ବିଲୟ ବିନ୍ଦୁଆଡ଼େ ଭାସି ଚାଲିଛନ୍ତି। ଖାଲି ଘର, ଛାତ, ଗଛଲତା ନୁହେଁ, ସେ ଭାସମାନ ଶୋଭାଯାତ୍ରାର ଅନ୍ତର୍ଭୁକ୍ତ ଥିଲେ ଗୋ, ମହିଷ ଏବଂ ସମ୍ଭବତଃ ନରନାରୀ ମଧ୍ୟ। 60 ବର୍ଷ ତଳେ ଦିନେ ଏମିତି ପ୍ରଳୟଙ୍କାରୀ ବନ୍ୟାରେ ଭାସିଯାଇଥିଲା ଜଣେ ତରୁଣ। ସୌଭାଗ୍ୟକୁ ସ୍ରୋତ ତାକୁ ନେଇ ପକାଇଥିଲା ଗୋଟିଏ ନାଟମନ୍ଦିର ଛାତରେ, ତହିଁ ଆଶ୍ରୟପ୍ରାପ୍ତ ଏକ ଦମ୍ପତି ଓ ତାଙ୍କର ଏକମାତ୍ର କିଶୋରୀ କନ୍ୟା ଗହଣରେ। ସେଇଟା ଯେ ଥିଲା ସତରେ ସୌଭାଗ୍ୟ, ତାହା ବର୍ଷକ ପରେ ସେ କିଶୋରୀକୁ ବିଭା ହେବାବେଳେ ବୁଝୁଥିଲା ସେ। ସେ ତରୁଣ ଆଜି ଯିଏ ରାମୁର ଜେଜେବାପା। ଜେଜେ ଯେତେବେଳେ ଏ କାହାଣୀ ଗପିବାବେଳେ ହୁକା ଟାଣି ଦମ୍ ନେଇଥାନ୍ତି, ସେତେବେଳେ ରାମୁ ଭାବେ, ଆଜିକାଲି ସେଭଳି ମଧୁର ପରିଣତିମୟ ବନ୍ୟା ସେ ସ୍କୁଲରୁ ଫେରିବା ବାଟରେ, ବରଂ ସ୍କୁଲକୁ ବାଧ୍ୟ ହୋଇ ଯିବା ବାଟରେ ହଠାତ୍ କାହିଁକି ଆସି ପହଞ୍ଚିଯାଏ ନାହିଁ? ଏଇନେ ଆକଣ୍ଠ ବେଗବାନ ପାଣିରେ ଠିଆହୋଇ ରାମୁ କିନ୍ତୁ ବନ୍ୟାକୁ ମୋଟେ ସ୍ୱାଗତ ସମ୍ଭାଷଣ ଜଣାଇ ପାରୁ ନଥିଲା। ତେବେ ସେ ଯେତେ ଆତଙ୍କିତ ହେବା ସ୍ୱାଭାବିକ, ସେତେ ନ ହୋଇଥିବାରୁ ମନେ ମନେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇଲା। ଜେଜେବାପା ଠିକ୍ କହୁଥିଲେ କି ସଙ୍କଟ ବେଳେ ମଣିଷ ଭିତରେ ପ୍ରଚ୍ଛନ୍ନ ଥିବା ସାହସ ଆପଣାଛାଏଁ ପ୍ରକଟିତ ହୁଏ। ସେମିତି ଅବସ୍ଥାରେ ଅଗ୍ରସର ହେବା କ୍ରମେ କାଠିକର ପାଠ ହେଉଥିଲା। ପାଦତଳୁ ମାଟି ଖସିଗଲା ଭଳି ମନେ ହେଉଥିଲା। ସ୍ରୋତ ତାକୁ ପଶ୍ଚିମକୁ ଠେଲୁଥିଲା। ଅବଶ୍ୟ ପଶ୍ଚିମକୁ ନ ଯିବାର କାରଣ ନ ଥିଲା। ବିକ୍ରମପୁର ପଶ୍ଚିମରେ ହିଁ ଅବସ୍ଥିତ। କିନ୍ତୁ ବନ୍ୟା ସ୍ରୋତରେ ଭାସିଯାଇ ଲକ୍ଷ୍ୟସ୍ଥଳରେ ଉପନୀତ ହେବା ଗୋଟିଏ ଗୌରବମୟ ଅଭିଜ୍ଞତା ନୁହେଁ ନିଶ୍ଚୟ। ସ୍ରୋତ ବିରୁଦ୍ଧରେ ବଳ ଖଟାଇ ଗୋଟାଏ ନଇଁ ପଡ଼ିଥିବା ବରଗଛ ଆଡ଼େ ଭିଡ଼ିଯିବାକୁ ଲାଗିଲା ରାମୁ। କିଏ ସେ? ରାମୁ? ରାମୁକୁ ଶେଖରର କଣ୍ଠସ୍ୱର କେବେ ଏଡ଼େ ମଧୁର ଶୁଭି ନଥିଲା। ହଁ, ହଁ। ରାମୁ ବରଗଛର ଗୋଟିଏ ଓହଳ ଧରିପକାଇ ଉତ୍ତର ଦେଲା ଓ ଗଛ ଚଢ଼ୁଥିବା ଅବସ୍ଥାରେ ପଚାରିଲା, ଜୟ ତୋ ପାଖରେ ଟି? ସେ ମୋ ପାଖରେ ଓ ତୋ ପାଖରେ ଏକାବେଳେ ରହନ୍ତା କିପରି? ସେ ପରା ତୋତେ ଜାବୁଡ଼ି ଧରିଥିଲା। ଯଦି ଖସିଯାଇଛି, ତେବେ ଚିରଦିନ ପାଇଁ ଯାଇଛି ବୋଲି ଜାଣ। ମାନେ? ରାମୁ ଗୋଟିଏ ଉପର ଡାଳକୁ ଉଠି ଶେଖରର ନିକଟବର୍ତ୍ତୀ ହେବା ଅବସରରେ ଆତଙ୍କିତ ଭାବେ ପ୍ରଶ୍ନ କଲା। ଜୟ, ତୁ କୁଆଡ଼େ? ଶେଖର ଉଚ୍ଚ କଣ୍ଠରେ ଡାକିଲା। ଶେଖର, ମୁଁ ଏଇଠି। ଅଦୂରର ଗୋଟିଏ ଗଛ ଉପରୁ ଆସିଲା ଏ ଆଶ୍ୱାସଜନକ ଉତ୍ତର। ବାଃ, ତୁ ବାହାଦୁର, ଡରିବୁ ନାହିଁଟି? ରାମୁ ବି ଏଇଠି, ବର୍ତ୍ତମାନ ଗଛକୁ ଉଠିଲା। ଶେଖର ଉତ୍ସାହିତ ହୋଇ କହିଲା। ଆରେ ଜୟ, ମୁଁ ସେଠି ନାହିଁ, ଏଠି। ତେବେ ତୋ ଗଛକୁ ଯଦି ଆଉ କେହି ଉଠିଛି, ଭଲ କଥା, ଭୟ ନାହିଁ। ଟିକିଏ ଫର୍ଚ୍ଚା ହେଲେ ଆମେ ଏକାଠି ହେବା। ବର୍ତ୍ତମାନ ଯେତେ ଉପରକୁ ପାରିବୁ ଚଢ଼ିଯା, ପାଣି ଏବେ ବଢ଼ୁଛି। ପବନର ସିଟିକୁ ଟପିଲା ଭଳି ଉଚ୍ଚ କଣ୍ଠରେ ରାମୁ ଓ ଶେଖର କହିଲେ। ଘଣ୍ଟାଏ ସେମିତି ବିତିଗଲା। ପାଣି ବଢ଼ୁଥାଏ, ତେବେ ବାତାବରଣରେ ଆସିଯାଇଥାଏ ଏକ ସ୍ତବ୍ଧତା। ଗାଁ ଗଣ୍ଡାରୁ ପୂର୍ବର କୋଳାହଳ ଓ ଶଙ୍ଖଧ୍ୱନି ଆଉ ଶୁଭୁ ନଥିଲା। ମଧ୍ୟେ ମଧ୍ୟେ ଗୋଟାଏ ଯୋଡ଼ିଏ କୁକୁରଙ୍କ କାନ୍ଦଣା ଛଡ଼ା ଅନ୍ୟ ପଶୁଙ୍କ ସ୍ୱର ନୀରବ ହୋଇଯାଇଥାଏ। ଧରିତ୍ରୀ ସତେ ଅବା ସେ ବିଭୀଷିକା ଅଲଙ୍ଘନୀୟ ବୋଲି ସ୍ୱୀକାର କରି ନେଇଥିଲା। ରାମୁ ଓ ଶେଖର ଓ ଜୟ ପୂର୍ବରୁ ଉଚ୍ଚ ଢିପ ଉପରେ ଅବସ୍ଥିତ ନିଜର ନିରାପଦ ଗ୍ରାମକୁ ବନ୍ୟା ଏକ ଦ୍ୱୀପରେ ପରିଣତ କରିବାର ଦେଖିଛନ୍ତି ବର୍ଷ ପରେ ବର୍ଷ। ସେଥିରେ ସେମାନେ ବେଶ୍ ଶିହରଣ ହିଁ ଅନୁଭବ କରିଛନ୍ତି। କିନ୍ତୁ ଆଜିର ଏ ଅଚାନକ ଅଭିଜ୍ଞତା ସେମାନଙ୍କୁ ଦୀର୍ଘ ସମୟ ଧରି ହତବାକ କରି ରଖିଥାଏ। ରାମୁ ଓ ଶେଖର ଦୁହେଁ ଗୋଟିଏ ଡାଳ ଉପରକୁ ଆସିଯାଇଥାନ୍ତି। କ୍ରମେ ସେମାନେ ବୁଝିଲେ ଯେ ତାଙ୍କ ଗଛଟି ଛିନ୍ନମୂଳ। ଗୋଟାଏ ଦୃଷ୍ଟିରୁ ତାହା ଭଲ, କାରଣ ଧୀରେ ଧୀରେ ତାହା ଜୟର ଗଛ ଆଡ଼କୁ ଢଳି ଢଳି ଅଗ୍ରସର ହେଉଥିଲା। ଅନ୍ଧକାର କ୍ରମେ ପତଳା ହୋଇ ଆସୁଥିଲା। ଜୟକୁ ଆଶ୍ରା ଦେଇଥିବା ଗଛଟିର ରୂପରେଖ ସ୍ପଷ୍ଟତର ହେଉଥିଲା। ହଠାତ୍ ଶେଖର ସଚେତନ ହେଲା ଯେ ସେମାନେ ଅନେକ ସମୟ ଧରି ଜୟ ସହ କଥା ହୋଇନାହାନ୍ତି। ସେ କିନ୍ତୁ ରାମୁ ଆଗରେ କଥାଟିର ଉପସ୍ଥାପନ କଲା ଭିନ୍ନ ଭାବରେ। ବିଚରା ଜୟ ହତବମ୍ବ ହୋଇଯାଇଛି ନିଶ୍ଚୟ। ପ୍ରଥମେ ସିନେମା, ତା'ପରେ ବନ୍ୟା। ନିଜ ତରଫରୁ ଦୀର୍ଘ ନୀରବତାର ପ୍ରାୟଶ୍ଚିତ୍ତ କରିବା ପାଇଁ ରାମୁ କଣ୍ଠସ୍ୱର ଉଚ୍ଚତମ ପର୍ଯ୍ୟାୟକୁ ଉଠାଇ ପାଟିକଲା, ଜୟ! କିଛି ଉତ୍ତର ଆସିଲା ନାହିଁ। ଆରେ ଜୟ, ତୋ ଗଛରେ ସେ ଆର ଜଣକ କିଏ? କଥା ହେଲୁଣୁ? ଶେଖର ପଚାରିଲା। ସେତେବେଳକୁ ସେ ଗଛର ଆଶ୍ରୟପ୍ରାପ୍ତ ଦୁଇ ପ୍ରାଣୀଙ୍କ ମୋଟାମୋଟି ସ୍ଥିତି ବାରି ହେଉଥାଏ। କଥା କାହିଁକି କହୁନୁ ଜୟ? ରାମୁ ଉଷ୍ମ କଣ୍ଠରେ ତାକୁ ଚେତାଇ ଦେବାର ଚେଷ୍ଟା କଲା ଯେ ବୟସ୍କମାନଙ୍କୁ ମାନ୍ୟ କରିବା ଜୟର କର୍ତ୍ତବ୍ୟ। କିନ୍ତୁ ତଥାପି ଜୟଠାରୁ ଉତ୍ତର ଆସିଲା ନାହିଁ। ଜୟ, ଜୟ! ରାମୁ ପୁଣି ଡାକିଲା। ତା'ପରେ ଶେଖର ଆଡ଼େ ଅନାଇ ପ୍ରଶ୍ନ କଲା, କଥା କ'ଣ କହିଲୁ? ଶୋଇପଡ଼ିଲା? ଶେଖର ବି ଉତ୍ତର ଦେଲା ନାହିଁ। ସେତେବେଳେ ତା' ଦୃଷ୍ଟି ସେ ପାର୍ଶ୍ୱବର୍ତ୍ତୀ ଗଛ ଆମ୍ବଗଛଟିର ତଳ ଶାଖାରେ ସତେ ଅବା ବନ୍ଦୀ ହୋଇଯାଇଛି। ରାମୁ ସେ ଦୃଷ୍ଟି ଅନୁସରଣ କଲା। ଶେଖର! ରାମୁର ବାକ୍‌ଶକ୍ତିରେ ଦେଖାଦେଲା ସଙ୍କଟ। ସେ ଶେଖରକୁ ହଲାଇଦେଲା। ଶେଖର ଆମ୍ବଗଛର ତଳ ଶାଖା ଆଡ଼େ ଆଙ୍ଗୁଳି ଦେଖାଇଲା ସନ୍ତର୍ପଣରେ। ତା'ପରେ ଧୀର ଭାବରେ ପଚାରିଲା, ସେ କିଏ? ମଣିଷ? ଗୋମହିଷ ହୋଇପାରେ। ରାମୁ ପାଠ୍ୟପୁସ୍ତକରୁ ଆହୂତ ଶବ୍ଦଟିଏ ବ୍ୟବହାର କଲା। ବୁଦ୍ଦୁ, ଗୋରୁ ମହିଷ ଗଛ ଚଢ଼ନ୍ତି? ଭୂତପ୍ରେତ କି? ନା, ବନ୍ୟାରେ ଭୂତପ୍ରେତଙ୍କର କିଛି ଅସୁବିଧା ହୁଏ ନାହିଁ। ତା' ହେଲେ? ଦୁହେଁ ନୀରବ ରହିଲେ ଓ ଥରେ ସେ ପ୍ରାଣୀ ଓ ଆଉ ଥରେ ଜୟ ଆଡ଼କୁ ଅନାଇ କିଛି ସମୟ ଅତିବାହିତ କଲେ। ଶେଖର! କ'ଣ? ସେ ବାଘ ନୁହେଁ ତ? ସେଇଆ, ବାଘ ଗଛରେ କରୁଛି କ'ଣ? ଆମେ କ'ଣ କରୁଛୁ? ମାନେ? ସେ ଆସିଲା କୁଆଡ଼ୁ? ଆମ ଗାଁ ଗଣ୍ଡାରେ ତ ବାଘ ନାହାନ୍ତି। ବଣରୁ ପହଁରି ପହଁରି ଆସିଥିବ। ଶେଖର, ଜୟ ବଞ୍ଚିଛି ତ? ବଞ୍ଚିଛି। ବାଘକୁ ଭୋକ ନ ଲାଗିବା ଯାଏ ବଞ୍ଚିବ।
ଶେଖର ଏହି ସୁନିଶ୍ଚିତ ମନ୍ତବ୍ୟଟି ଦେଇ ସାରିବା ବେଳକୁ ହଠାତ୍ ଦମକାଏ ପବନ ଆସିଲା ଓ ସମ୍ଭବତଃ ଆଉ ଏକ ପ୍ରସ୍ଥ ବନ୍ୟା। ଛିନ୍ନମୂଳ ବରଗଛଟି ଗୋଟିଏ ଘୂର୍ଣ୍ଣି ଭିତରେ ପଡ଼ିଗଲା ଓ କାଳିଶି ଲାଗିଲା ଭଳି କେଇଥର ବୁଲିଯାଇ ଆମ୍ବଗଛ ଆଡ଼େ ଧାବମାନ ହେଲା। ରାମୁ ଓ ଶେଖର ଗୋଟିଏ ଗୋଟିଏ ହାତରେ ଗଛକୁ ଓ ଅନ୍ୟ ହାତରେ ପରସ୍ପରକୁ ଧରିଥାନ୍ତି। ଭଦ୍ର ଭାବରେ ଆମ୍ବଗଛଟି ବରଗଛ ଉପରେ ଭରା ଦେଇ ରହିଗଲା। ସେମାନେ ଜୟଠୁ ମାତ୍ର କେଇ ହାତ ଦୂରରେ ରହିଥିଲେ ଓ ବାଘଠୁ ମଧ୍ୟ ଅଧିକ ଦୂରରେ ନୁହେଁ। ବାଘ ଚୁପଚାପ ସେମାନଙ୍କୁ ଲକ୍ଷ୍ୟ କରୁଥାଏ। ପ୍ରଭାତର ଆଲୋକରେ ତା'ର ଆଖି ପୂର୍ବ ଦିଗନ୍ତର ଦୁଇ ଶେଷ ମେଘାଚ୍ଛନ୍ନ ନକ୍ଷତ୍ରଠୁ ଅଧିକ ଉଜ୍ଜ୍ୱଳ ଦିଶୁ ନ ଥିଲା। ରାମୁ ଓ ଶେଖର ପ୍ରାୟ ଏକ ସମୟରେ ଜଳକୁ ଡେଇଁପଡ଼ିବାର ପ୍ରେରଣା ଅନୁଭବ କଲେ। କିନ୍ତୁ ସେହି ମୁହୂର୍ତ୍ତରେ ଜୟ ପ୍ରତି ସେମାନଙ୍କର ସ୍ନେହାକର୍ଷଣ ବି ଯେ ବେଶ୍ ଟାଣ, ତାହା ସେମାନେ ଉପଲବ୍ଧି କଲେ। ସନ୍ତରଣ ଜାଣି ନ ଥିବା ଜୟକୁ ବାଘକୁ ସମର୍ପି ଦେଇ ଚାଲିଯିବା ଥିଲା ଅସମ୍ଭବ। "ଜୟ, ତୁ ବଞ୍ଚିଛୁଟି? " ଶେଖର ସୂକ୍ଷ୍ମ ଗୋପନ କଥାଟିଏ ବାହାର କରିନେବା ଭଳି ସ୍ୱରରେ ପଚାରିଲା। ଗଛ ଉପରେ ସେ ପ୍ରାଣୀଟି କିଏ, ସେକଥା ଜାଣିବା ପରଠୁ ବନ୍ଦ ରଖିଥିବା ଆଖି ଯୋଡ଼ାକ ଜୟ ବର୍ତ୍ତମାନ ଖୋଲିଲା। ତା' ଗାଲ ଫୁଲି ଫୁଲି ଉଠୁଥାଏ। ନୟନରେ ଘଟିଥାଏ ଅନେକ ଧରଣର ଭାବର ବିନ୍ୟାସ। ସେ ଗୋଟିଏ ଚିତ୍କାର ଛାଡ଼ିବାକୁ ଯାଉଥିଲା ନିଶ୍ଚୟ। କିନ୍ତୁ ହାୟ, ଜୟ ଉପରକୁ ଯେଉଁ ନୂଆ ବିପଦଟି ଘୋଟିଆସୁଥିଲା, ତାହା ବାଘଠୁ କମ୍ ଭୟଙ୍କର ନୁହେଁ। ବୃହଦାକାର ଗୋଖରଟି ତରବରରେ ଗଛ ଚଢ଼ୁଥିଲା। ତା'ର ଭୀଷଣ ଫଣା ଜୟଠୁ ମାତ୍ର 2 ଫୁଟ ଦୂରରେ ଆସି ପହଞ୍ଚିଲା। ଜୟ ପୁଣି ଆଖି ବନ୍ଦ କଲା। ତେଣୁ ଅପ୍ରତ୍ୟାଶିତ ପରବର୍ତ୍ତୀ ଘଟଣାର ସାକ୍ଷୀ ହେଲେ ବାକି ଦୁଇଜଣ। ବାଘ ତା'ର ଗୋଟିଏ ଛାମୁ ଗୋଡ଼ ଦ୍ୱାରା ସାପକୁ ଏମିତି ଗୋଟାଏ ଧକ୍କା ଦେଲା ଯେ ସେ ଛିଟିକି ଯାଇ ପଡ଼ିଲା ସେ ଘୂର୍ଣ୍ଣ ଭିତରେ। ତା'ପରେ ଅଦୃଶ୍ୟ ହୋଇଗଲା। ବାଘର ସେ ସୌଜନ୍ୟରେ ଚମତ୍କୃତ ହେଲା ଭଳି ଅବସ୍ଥାରେ ଜୟ ନ ଥିଲା। ସେ ଚେତା ହରାଇଥିଲା। ଗଛ ଡାଳରୁ ତା' ମୁଠା ଶିଥିଳ ହୋଇଗଲା। ସେ ଖସିପଡ଼ିପାରେ, ରାମୁ ଓ ଶେଖର ଏହି ଆଶଙ୍କାରେ କିଂକର୍ତ୍ତବ୍ୟବିମୂଢ଼ ଅନୁଭବ କରିବା ବେଳକୁ ସେ ଖସିପଡ଼ିଲା। ବର୍ତ୍ତମାନ ଆଖି ବନ୍ଦ କଲେ ରାମୁ ଓ ଶେଖର। ଅବଶ୍ୟ ମୁହୂର୍ତ୍ତକ ପାଇଁ ମାତ୍ର। ଆଖି ଖୋଲି ସେମାନେ ଦେଖିଲେ ସେମାନଙ୍କର ଅନୁମାନର ପ୍ରଥମ ଭାଗ ବାସ୍ତବରେ ପରିଣତ ହୋଇଛି, ଅର୍ଥାତ୍ ଜୟ ସତକୁ ସତ ବାଘ ଉପରେ ପଡ଼ିଛି। ଦ୍ୱିତୀୟ ଭାଗ, ଅର୍ଥାତ୍ ବାଘ ତାକୁ ଖାଇବାକୁ ଆରମ୍ଭ କରିଥିବ, ତାହା ସେ ଯାଏଁ ବାସ୍ତବ ହୋଇ ନ ଥିଲା। ଜୟର ମୁଣ୍ଡଟି ବସ୍ତୁତଃ ବାଘର ବକ୍ଷଦେଶରେ ହିଁ ବିରାଜମାନ କରୁଥିଲା। ରାମୁ ଓ ଶେଖର ଉଭୟଙ୍କର ଧାରଣା ହେଲା, ବାଘଟି ସତେଅବା ତା'ର ଗୋଟିଏ ଅଗ ଗୋଡ଼ ଦ୍ୱାରା ଜୟକୁ ଅଟକାଇ ରଖୁଥିଲା। ଏବଂ ସେତିକି ନୁହେଁ, ନିଜର ଚାହାଣୀ ଦ୍ୱାରା ସେ ଦୁହିଁଙ୍କୁ ତାଙ୍କ ସାନ ବନ୍ଧୁଟିର ଦାୟିତ୍ୱ ନେବାକୁ କହୁଥିଲା। ରାମୁ ଓ ଶେଖର ପରସ୍ପର ଅର୍ଥପୂର୍ଣ୍ଣ ଦୃଷ୍ଟି ବିନିମୟ କଲେ। ସେ ଯାଏଁ କାହାରି ମୁହଁ ଖୋଲିବାର ସାହସ ହୋଇ ନ ଥାଏ ଅବଶ୍ୟ। ଜୟର ସବୁଠାରୁ ନିକଟବର୍ତ୍ତୀ ଥିଲା ଶେଖର। କିଛି ସମୟ ଦ୍ୱିଧାଦ୍ୱନ୍ଦ୍ୱ ପରେ ସେ ନିଜର ଡାହାଣ ହାତଟି ସଳଖ କଲା ଏବଂ ଜୟ ଗାଲରେ ସ୍ୱଳ୍ପ ଶକ୍ତିସମ୍ପନ୍ନ ଚାପୁଡ଼ାଟାଏ ବସାଇଲା। ସେଥିରେ ଲକ୍ଷ୍ୟସିଦ୍ଧି ହେଲା। ଜୟ ଆଖି ଖୋଲିଲା। ଯେଉଁ ଉଷୁମ ଓ ନରମ ପଟ୍ଟଭୂମିରେ ସେ ରହିଥିଲା, ସେଥିରେ ମୂର୍ଚ୍ଛା ଯିବାର ହେତୁ ପଡ଼ିବା ସକାଶେ ମୁହୂର୍ତ୍ତେ ବିଳମ୍ବ ହେବାର କିଛି ବିଷୟ ନ ଥିଲା। କିନ୍ତୁ ସେ ବେକ ବୁଲାଇ ଅନାଇବା ବେଳକୁ ସେହି ହେତୁଟି ତା' ଆଡ଼େ ଅବର୍ଣ୍ଣମୀଳିତ ନୟନରେ ଅନାଇଥିବାର ଦେଖିଲା। ସେ ଚିତ୍କାର ଛାଡ଼ି ଆଉ ଥରେ ଆଖି ବୁଜିଦେଲା। ତେବେ ଥରେ ନୀରବତା ଭଙ୍ଗ ହେବା ମାତ୍ରେ ରାମୁ ଓ ଶେଖର ନିଜ ନିଜର ଲୁପ୍ତ ସ୍ୱର ଫେରି ପାଇଲେ। "ଜୟ!" ସେମାନେ ଡାକିଲେ। ସେମାନେ ଜୟର ସେ ଭୟ ଅବାଞ୍ଛିତ ବୋଲି ହଠାତ୍ ମନେ କରିବାକୁ ଆରମ୍ଭ କରିଥିଲେ। ସେ ଦୟାଳୁ ଓ ଭଦ୍ର ବାଘ ଅପମାନ ବୋଧ ନ କରୁ, ଏହାହିଁ ଥିଲା ସେମାନଙ୍କର ଏକାନ୍ତ ଆନ୍ତରିକ କାମନା। "ଜୟ, ଏ ବାଘ ଆମରି ଭଳି ଭଲ ମ! " ଶେଖର କହିଲା। "ସତ କଥା। ନ ହେଲେ ତୁ ତଳେ ପଡ଼ି ଭାସି ଯାଇଥାନ୍ତୁ କିମ୍ବା ବାଘ ପେଟରେ ଅଦୃଶ୍ୟ ହୋଇ ଯାଇଥାନ୍ତୁ," ରାମୁର ଅର୍ଦ୍ଧବାକ୍ୟ ପୂରା କଲା ଶେଖର।
ଦୁଇ ବକ୍ତା ବାଘ ଆଡ଼େ ଅନାଇଲେ। ସେମାନଙ୍କ ମନ୍ତବ୍ୟରେ ବାଘ ଖୁସି ହେବା ଉଚିତ ବୋଲି ସେମାନେ ବିବେଚନା କରୁଥିଲେ। ବାଘ ଥରେ ହାଇ ମାରିଲା। ଜୟ ମୃଦୁ ସ୍ଥିତିରେ ଉଠି ବସିଲା। ରାମୁ ଓ ଶେଖର ତା ହାତ ଓ ଅଣ୍ଟା ଧରି ତାକୁ ନିଜ ଡାଳକୁ ଉଠାଇ ଆଣିଲେ। ତଳେ ସ୍ରୋତ ଓ ଉପରେ ପବନର ଯୁଗ୍ମ ପ୍ରଚେଷ୍ଟାରେ ଦୁଇ ଗଛ କ୍ରମେ ନିବିଡ଼ତର ହୋଇ ଆସୁଥିଲେ। ସେହି ଶୀତଳ ନୀରବତା ଭିତରେ ରାମୁ, ଶେଖର ଓ ଜୟ କ୍ରମେ ଅନୁଭବ କରୁଥିଲେ, ଖାଲି ସେ ତିନିବନ୍ଧୁ ଯେ ପରସ୍ପର ନିକଟତର ହୋଇଥିଲେ ତାହା ନୁହେଁ, ସେ ତିନିଙ୍କ ନିକଟତର ହୋଇଥିଲା ଆଉ ଜଣେ ଚତୁର୍ଥ ବନ୍ଧୁ।